ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ କ୍ରିସ୍ପି କ୍ରିସ୍ପି ଆଳୁ ପକୋଡ଼ିର ରେସିପି ସେୟାର କରିବି, ଯାହାକି ବନେଇବା ତ ବହୁତ ସହଜ ଆଉ ଖାଇବା ପାଇଁ ବି ବଢ଼ିଆ ଲାଗିଥାଏ। କିନ୍ତୁ ଏହାକୁ ବନେଇଲା ବେଳେ କିଛିଟା ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ। ତ ଚାଲନ୍ତୁ, ଆଜି ଆମେ କ୍ରିସ୍ପି ଆଳୁ ପକୋଡ଼ି ବନେଇବା ପୁରା ମାର୍କେଟ ପରିକା। ଦେଖିବେ, ଆପଣମାନଙ୍କୁ ଖାଇକି ପୁରା ମଜା ଆସିଯିବ। ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସରେ ଆପଣମାନେ ଏହାକୁ ଟ୍ରାଏ କରିପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଆଳୁ ପକୋଡ଼ି ବନେଇବା ପାଇଁ ଏଠି ଦେଖନ୍ତୁ, ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଭଲ ଭାବେ ଧୋଇ ନେଇଛି ପ୍ରଥମେ। ତାପରେ ତା'ର ଚୋପାକୁ ଆମେ ପିଲ୍ କରିନେବା। ତ ଇଏ ଦେଖନ୍ତୁ, ସବୁ ଚୋପାକୁ ଆମେ ଭଲ ଭାବେ ଏମିତି ଛଡ଼େଇ ନେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଇଏ ଦେଖନ୍ତୁ, ସବୁ ଆଳୁର ଚୋପା ଆମେ ବାହାର କରିନେଇଛେ। ଏବେ ସାମ୍ନାରେ ମୁଁ ଗୋଟେ ଜାଗାରେ ପାଣି ନେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆଳୁକୁ ଆମେ ଛୋଟ ଛୋଟ କରିକି କାଟିବା। ଆପଣମାନେ ଦେଖିପାରୁଥିବେ, ଏପଟେ ମୁଁ ପ୍ରଥମେ କାଟି ଦେଇଛି ମଝିରୁ, ତାପରେ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିଛି। ତାପରେ ଛୋଟ ଛୋଟ ସ୍କୋୟାର ସେପ୍ରେ ଆମେ ଏହାକୁ କାଟି ନେବା। ଆଉ କାଟିକିନା ସାଙ୍ଗେ ସାଙ୍ଗେ ଆମେ ଏହାକୁ ପାଣିରେ ପକାଇବା, ନହେଲେ ଆଳୁ ରହିଲେ ଟିକେ କଳା ପଡ଼ିଯାଇଥାଏ। ତେଣୁକରି ଆପଣମାନେ କାଟିକି ସାଙ୍ଗେ ସାଙ୍ଗେ ଗୋଟେ ଜାଗାରେ ପାଣି ରଖିଥିବେ ଆଉ ସେଇଥିରେ ପକାଇବେ। ତ ଇଏ ଦେଖନ୍ତୁ କେମିତି ମୁଁ କାଟୁଛି। ତ ଆପଣମାନେ ଦେଖିଥିବେ, ପ୍ରାୟତଃ ମାର୍କେଟରେ ଯେଉଁ ଆମର ଆଳୁ ପକୋଡ଼ି ମିଳିଥାଏ, ସେ ଏମିତି ହିଁ ସ୍କୋୟାର ସ୍କୋୟାର ସେପ୍ରେ ହିଁ ଆଳୁ ପକୋଡ଼ି ପାଇଁ ଆଳୁ କାଟା ହେଇଥାଏ। ତ ଇଏ ଦେଖନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଏହାକୁ ପାଣିରେ ପକାଇଦେବା। ତ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଆଳୁକୁ ଏମିତି କାଟି ନେବା ଛୋଟ ଛୋଟ ସ୍କୋୟାର ସ୍କୋୟାର ସେପ୍ରେ। ଆଳୁ ପକୋଡ଼ି ବନେଇବା ବହୁତ ସହଜ। ବାସ୍ କିଛିଟା ଜିନିଷକୁ ଧ୍ୟାନ ରଖିକି ପକୋଡ଼ି ବନେଇଲେ ଆପଣଙ୍କର ପକୋଡ଼ି ପୁରା କ୍ରିସ୍ପି ବନିବ ଆଉ ବିଲକୁଲ ବି ନରମ ହେବନି। ତ କ୍ରିସ୍ପି କ୍ରିସ୍ପି ପକୋଡ଼ି ଖାଇବା ପାଇଁ ଯାହାକୁ ପସନ୍ଦ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଦେଖନ୍ତୁ, କଥା କଥାରେ ଆମର ଏଇଠି ଆଳୁ କାଟିବା ଚାଲିଛି। ଆଉ ସବୁ ଆଳୁକୁ ପ୍ରଥମେ ଆମେ କାଟି ନେବା। ଦେଖନ୍ତୁ, ସବୁ ଆଳୁକୁ କାଟି ନେଇଛି। ତାପରେ ଆମେ ପୁଣି ଥରେ ଏହାକୁ ଧୋଇଦେବା। ତ ଧୋଇ ଦେଇକି ମୁଁ ଏହାକୁ ଆଉ ଗୋଟେ ଜାଗାକୁ ଏମିତି ବାହାର କରିନେଇଛି। ତ ଆଳୁକୁ ଭଲ ଭାବେ 2-3 ଥର ଧୋଇଦେବେ, ତାପରେ ଗୋଟେ ଜାଗାକୁ ବାହାର କରିନେବେ। ଏବେ ଦେଖନ୍ତୁ, ଏଇଥିରେ ଆମେ ବେସନ ଆଡ଼୍ କରିବା। ତ ପ୍ରଥମେ ଏଇ ଗୋଟେ ବଡ଼ ଚାମଚରେ ମୁଁ 4 ଚାମଚ ବେସନ ଆଡ଼୍ କରୁଛି। ପରେ ଆମକୁ ଯେତେବେଳେ ଯଦି ଲାଗିବ, ତାହେଲେ ଆମେ ଆଉ ଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଯେଉଁଥିରେ କି ରାଗ ନଥାଏ। ତାପରେ ଆମେ କିଛି ମସଲା ପକାଇବା, ଯେମିତିକି ଗୋଟେ ଛୋଟ ଚାମଚ ଦେଇଦେବା ଜିରା, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ହାଫ୍ ଟି ସ୍ପୁନ୍ ଦେଇଦେବା ହଳଦୀ ପାଉଡ଼ର କଲର୍ ପାଇଁକା। ତାପରେ ପ୍ରଥମେ ସବୁ ଜିନିଷକୁ ହାତରେ ମିକ୍ସ କରିବା। ପ୍ରଥମେ ଆମେ ଏମିତି ଏହାକୁ ଖାଲିରେ ଏମିତି ମିକ୍ସ କରିବା, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ତ ଆପଣ ଏଇ କଥାଟାକୁ ହିଁ ଧ୍ୟାନ ଦେବେ, ପାଣି ଦେଲାବେଳେ ଏକାବେଳେ ପାଣି ଦେଇଦେବେନି, ଅଳ୍ପ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚି ଦେଇକି ଆପଣ ଏହାକୁ ଗୋଳେଇବେ। ଦେଖିବେ, ଆପଣଙ୍କର ପକୋଡ଼ିଟା ବଢ଼ିଆ ଆସେ, କ୍ରିସ୍ପି ହେବ। ତ ଇଏ ଦେଖନ୍ତୁ, ଅଳ୍ପ ଟିକେ ମୁଁ ପାଣି ନେଇକି ମିଶାଇଛି। ଆଉ ଏହାକୁ ଭଲ ଭାବେ ଯେମିତି ଆପଣ ହାତରେ ଉଠେଇକି ପକୋଡ଼ିଟା ପକାଇ ପାରିବେ, ବାସ୍ ସେତିକି କନସିଷ୍ଟେନ୍ସି ରଖିବେ। ଏଇଠି ଦେଖନ୍ତୁ, ମୋତେ ଆଉ ଟିକେ ବେସନ ଦରକାର ପଡ଼ିଲା, ତ ମୁଁ ଏଇଠି ଆଉ 2 ଚାମଚ ବେସନ ଆଡ଼୍ କରିଦେଉଛି। ତାପରେ ମିକ୍ସ କରିନେବା। ତ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି ଆପଣମାନେ ପକୋଡ଼ିଟା ଛାଣିବେ। ଇଏ ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ରଖିବେ, ଯେମିତି ଆପଣମାନେ ଏହାକୁ ହାତରେ ଉଠେଇକି ତେଲରେ ପକାଇ ପାରିବେ। ପୁରା ପତଳା କରିଦେବେନି, ସେଇଟା ବହୁତ ନରମ ହେଇଯାଏ ଆଉ କ୍ରିସ୍ପି ହୁଏନି। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତେଲ ମିଡ଼ିୟମ୍ ଗରମ ଅଛି, ପୁରା ହାଇ ଟେମ୍ପରେଚର୍ରେ ଆପଣ ଗରମ କରିବେନି, ନହେଲେ ସାଙ୍ଗେ ସାଙ୍ଗେ ଏଇଟା ଉପରେ ପୋଡ଼ିଯିବ ଆଉ ଭିତରେ ଆଳୁ ସିଝିବନି। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ରଖିବେ ଆଉ ଏହାକୁ ଏମିତି ହାତରେ ଉଠେଇକି ଅଳ୍ପ ଅଳ୍ପ ପକାଇଦେବେ। ଦେଖନ୍ତୁ, ମୁଁ କେମିତି ପକାଉଛି, ଆପଣମାନେ ଜାଣିପାରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଆପଣମାନେ ଏହାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଆଳୁ ବଢ଼ିଆ ସେ ଭଲ ଭାବେ ସିଝିଯିବ ଆଉ ଉପରଟା କ୍ରିସ୍ପି ବନିବ। ତ ସାଙ୍ଗେ ସାଙ୍ଗେ ଏଥିରେ କିଛି ବି ଚାମଚ ଲଗେଇବେନି। ଟିକେ ଏଇଟା ଫ୍ରାଏ ହେଇ ଆସିଲେ ତାପରେ ଆପଣମାନେ ଗୋଟେ ଚାମଚ ସାହାଯ୍ୟରେ ଆପଣ ଏହାକୁ ଏପଟ ସେପଟ କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ସେପ୍ରେ ବନିଛି ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ ଆଉ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଥାଏ, ପୁରା ମାର୍କେଟ ପରିକା। ତ ଆପଣମାନେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏହାକୁ ଫ୍ରାଏ କରିନେବା ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ।
ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। ତ ଆପଣମାନେ ଥରେ ଏ ପକୋଡ଼ିକି ନିଶ୍ଚୟ ବନେଇବେ। ଆଶା କରିବି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଇଏ ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରୁ କରୁ ଆମର ପକୋଡ଼ି ଭଲ ଭାବେ ଫ୍ରାଏ ହେଇଯାଇଛି, କ୍ରିସ୍ପି ହେଇଯାଇଛି। ତ ଏହାକୁ ଗୋଟେ ଷ୍ଟ୍ରେନରକୁ ଆମେ ବାହାର କରିନେବା ଆଉ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ଛାଣି ନେବା। ତ ଇଏ ଦେଖନ୍ତୁ, ଆମର କ୍ରିସ୍ପି କ୍ରିସ୍ପି ଆଳୁ ପକୋଡ଼ି ବନିକିନା ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆଉ ଗୋଟେ ବ୍ୟାଚ୍ ମଧ୍ୟ ବନେଇକି ମୁଁ ଦେଖାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ ଆଉ ହାତରେ ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ନେଇକି ପକାଇଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଦେଖିବେ ଆପଣଙ୍କର ପକୋଡ଼ିଟା ବଢ଼ିଆ କ୍ରିସ୍ପି ହେବ ଆଉ ଆଳୁ ମଧ୍ୟ ଭିତରେ ଭଲ ଭାବେ ସିଝିଯିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ଏଇଟା କ୍ରିସ୍ପି ହେଇକି ମଧ୍ୟ ରହିବ। ଯଦି ଆପଣ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବେ, ତାହେଲେ ଉପରୁ ବହୁତ ଜଲ୍ଦି ଡାର୍କ ହେଇଯିବ ଆଉ ଏଇଟା ଆଳୁ ସିଝିବନି ଆଉ କ୍ରିସ୍ପି ମଧ୍ୟ ବେଶୀ ସମୟ ରହିବନି। ତ ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ମୁଁ ପକାଇ ଦେଇଛି। ସେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିନେବା। ତ ଆପଣମାନେ ଦେଖିପାରିଲେ ଆଳୁ ପକୋଡ଼ି ବନେଇବା କେତେ ସହଜ ଆଉ କେତେ ସହଜ ଉପାୟରେ ଆମେମାନେ ଏହାକୁ ବନେଇ ନେଲେ। ବାସ୍, ଯେତେବେଳେ ଆପଣ ବେସନ ପକାଇକି ଗୋଳଉଛନ୍ତି, ସେଇ ବେଳରେ ହିଁ ଟିକେ ଧ୍ୟାନ ଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ବେଟରଟା ଗୋଳେଇବେ। ଏକା ସାଙ୍ଗରେ ପାଣି ବେଶୀ ଦେଇ ଦେଇକି ପତଳା କରିଦେବେନି। ତ ସବୁ ପକୋଡ଼ିକୁ ଆମେ ଛାଣି ନେଇଛେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଇଛେ। ଏବେ କିଛି ଭୃଷଙ୍ଗ ପତ୍ରକୁ ଆମେ ଫ୍ରାଏ କରିନେଉଛେ, ଉପରେ ପକାଇଦେବା, ଦେଖିବା ପାଇଁ ସୁନ୍ଦର ଲାଗିବ। ତ ଇଏ ଦେଖନ୍ତୁ, ତ ଆମର ଗରମା ଗରମ ଆଳୁ ପକୋଡ଼ି, କ୍ରିସ୍ପି କ୍ରିସ୍ପି ଆଳୁ ପକୋଡ଼ି ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ଆପଣ ଆପଣଙ୍କ ମନପସନ୍ଦର ସସ୍ ସହିତ ଏନ୍ଜୟ କରନ୍ତୁ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ସନ୍ଧ୍ୟାବେଳେ ଚାହା ସହିତ ଆପଣମାନେ ଏହାକୁ ନିଶ୍ଚୟ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନଙ୍କୁ ଏ ପକୋଡ଼ି କେମିତି ଲାଗିଲା, ମୋ ସହିତ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ପୁଣି ଦେଖାହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।